ଭୁବନେଶ୍ୱର ଝାରପଡା ଜେଲ୍ରେ ପାଞ୍ଚ କଏଦୀଙ୍କ ଅସୁସ୍ଥତା ଘଟଣାକୁ ନେଇ ଚାଲିଛି ଜୋରଦାର ଖୋଳତାଡ଼। ଜେଲ୍ ହେଡକ୍ୱାର୍ଟର୍ସ ଡିଆଇଜି ବୀରେନ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଜେଲ୍ ଭିତରେ ଚାଲିଥିଲା କ'ଣ? କେମିତି ହଠାତ୍ ଅସୁସ୍ଥ ହୋଇପଡ଼ିଲେ ପାଞ୍ଚ ଜଣ କଏଦୀ? କେବଳ କଫ୍ ସିରପ୍ ଏବଂ ବଟିକା ନା ଏହା ପଛରେ ରହିଛି ଆଉ କିଛି ବଡ଼ ରହସ୍ୟ? ଜେଲ୍ର କଡ଼ା ସୁରକ୍ଷା ବଳୟ ଭିତରକୁ ନିଶା ଦ୍ରବ୍ୟ ପଶିଲା କେମିତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଜେଲ୍ ବିଭାଗ। ଗତକାଲି ଅସ୍ୱାଭାବିକ ଆଚରଣ କରୁଥିବା ପାଞ୍ଚ ଅନ୍ତେବାସୀଙ୍କ ମଧ୍ୟରୁ ତିନି ଅନ୍ତେବାସୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି, ସେମାନେ କିଛି ଟାବଲେଟ୍ ଏବଂ କଫ୍ ସିରପ୍ ସେବନ କରିଥିଲେ। ସେପଟେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ପ୍ରିଜନ ୱେଲଫେୟାର ଅଫିସର ଶିବବ୍ରତ ଘୋଷ।
ଆଉଳି ଚାଉଳି ହେଉଥିଲେ, ତାର ଡ୍ରାଉଜି ଥିଲେ। ତାର ହିଷ୍ଟ୍ରି ଆମେ ଯାହା ନେଲୁ, ସେଥିରେ ସେ କହୁଛନ୍ତି କିଛି ବଟିକା ଏବଂ କାଶ ଔଷଧ ଖାଇଥିଲେ ବୋଲି। ଜେଲରେ କୀଟନାଶକ ଔଷଧ କିମ୍ବା ବ୍ରାଉନ୍ ସୁଗାର ଏଭଳିଆ କୌଣସି ହିଷ୍ଟ୍ରି ନଥିଲା। ତାପରେ ଆମେ ତାକୁ ରାତିରେ ଚିକିତ୍ସା କଲୁ ଆଉ ପେସେଣ୍ଟ କାଲି ଅପେକ୍ଷା ଡ୍ରାଉଜିନେସ୍ କମିଛି। ଆଜି ସେମାନଙ୍କର ଅବସ୍ଥା ଟିକେ ଉନ୍ନତ ଲାଗୁଛି।
ବର୍ତ୍ତମାନ ତଦନ୍ତ ଚାଲିଛି। ଅସ୍ତ୍ର ମାନେ ସଠିକ୍ କାରଣ ଜଣାପଡ଼ିନାହିଁ। ସେମାନେ କାଲି ସନ୍ଧ୍ୟା ସମୟରେ ଜେଲ୍ ହସ୍ପିଟାଲ ଯାଇଥିଲେ ଚାରି ଜଣ, ସେଥିରୁ ପାଞ୍ଚ ଜଣରୁ ମେଡ଼ିସିନ ନେଲା ପରେ ସେମାନେ ରୁମ୍କୁ ଯେତେବେଳେ ଗଲେ, ସଡ଼ନ୍ ଅସୁସ୍ଥ ହୋଇପଡ଼ିଲେ। ଆମେ କିଛି ଗୋଟେ ବଡ଼ ଅଘଟଣ ହିସାବରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ କ୍ୟାପିଟାଲ ହସ୍ପିଟାଲ ମାନେ ସିଫ୍ଟ କରିଥିଲୁ। ବର୍ତ୍ତମାନ ସେଥିରୁ ଜଣେ ଆମର ସୁସ୍ଥ ହୋଇକି ଫେରିଛନ୍ତି, ଆଉ ଚାରି ଜଣ ବି ହସ୍ପିଟାଲରେ ସୁସ୍ଥ ଅଛନ୍ତି। ଖାଦ୍ୟ ବି ନାହିଁ, ସେମାନେ ଖାଦ୍ୟ ଖାଇନାହାନ୍ତି, ସେ ପାଞ୍ଚ ଜଣ ଯାକ ଖାଦ୍ୟ ଖାଇନାହାନ୍ତି। ଆଉ ମେଡ଼ିସିନ କଥା ସେଇଟା ତଦନ୍ତ ଚାଲିଛି, ତଦନ୍ତ ହେଲେ ଜଣାପଡ଼ିବ କ'ଣ ହେଇଛି।
ନିଶା ଖାଦ୍ୟ ହେଇଥିଲେ ସେମାନେ ତ ଗୋଟିଏ ଦିନ ଖାଇଲେ ନା, ଆଗରୁ ଯଦି ବି ଯିଏ ଲୋକ ଖାଇଛି, କାଲି କେବେ ଖାଇନଥିବ, ଆଗରୁ ଖାଇଥିବ। ଆଗରୁ କିଛି ହେଲା, ହଠାତ୍ କାହିଁକି ହେଲା? ହଠାତ୍ କାହିଁକି ହେଲା? ଆପଣମାନେ କହିପାରିବେ ଯେ ଯାହା ଡାକ୍ତର କହୁଛନ୍ତି ଓଭରଡୋଜ୍ ହେଇଥିବ। କିନ୍ତୁ ଏ ଗୋଟେ କିଛି ତା ଭିତରେ ତଦନ୍ତ କଲେ ପଶୁ କିଛି ସ୍ୱତନ୍ତ୍ର ପାଇଁ ଖାଦ୍ୟ ତାଙ୍କର ଆସିଥିଲା କି ଖାଦ୍ୟ ଭିତରେ କିଛି ସେମାନେ ଲୋକ କେହି ଜାଣିପାରିବେନି ବୋଲି ସେଠି କିଛି ନିଶା ଜିନିଷ ମିଶାଇ ପାରିଥାନ୍ତି, ଯେଉଁଟାକି ଟିକେ ବେଶୀ ହେଇଯାଇଛି, ସେଇଟାକୁ ସେମାନେ ଠିକ୍ ଟଲରେଟ୍ କରିପାରିନାହାନ୍ତି।